ଖାଇଦିଅ, ଖାଇଦିଅ, ଖାଇଦିଅ।
ଜଳ ଦିଅ, ଜଳ ଦିଅ।
ନା ନା, କିଛି ହେଇନି, କିଛି ହେଇନି, ଭଲ ହେଇଯିବ, ଏଇଟା ଭଲ ହେଇଯିବ।
ଜଳ।
ସାଙ୍ଗମାନେ, ଫେର ଜ୍ୱର ଆସିଲାଣି। 5ଟା ମୋଟାମୋଟି 8 ଘଣ୍ଟା ପରେ ଆଉ ଥରେ ଜ୍ୱର ଆସିଛି। ଆମେ ଔଷଧ ଦେଇଛୁ। ଯାହା ବି ହଉ, ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ଆମେ ଛାଡ଼ିବୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you so much for watching. Love you all, friend.
ନା, ଦେଇ ଦେଇଥାଅ।
ସାଙ୍ଗମାନେ, ମାଙ୍କ ଦେହ ବହୁତ ଖରାପ, ଆମେ ହସ୍ପିଟାଲ ଯାଉଛେ।
ହଁ, କାଲି ତ ଗୋଟେ ଯଦି ଆଉ
ରୁନଶ ମାଙ୍କ ବହୁତ ଦେହ ଖରାପ।
ଏଟା ପାଣି।
ORSଟା ଖୁଆ, ORSଟା ଖୁଆ, ଔଷଧଟା ଖାଇକେ। ସେମାନେ ଦେଖନ୍ତୁ, ପ୍ୟାରାସିଟାମଲ ଏଇଟା ଏବେ ଦେବୁ, ତାପରେ ହସ୍ପିଟାଲ ଯାଇକି ଭର୍ତ୍ତି କରିବୁ। ଜଲ୍ଦି ଜଲ୍ଦି ORSଟା ଖୁଆ।
ଭଲ ଲାଗୁଛି ନା ORSଟା?
ଖାଇଦିଅ ମା, ନ ଖାଇନା ଔଷଧ ଖାଇବ କେବେ ବାବା? ବାବା?
ଖାଉଛି, ଟିକେ ଟିକେ ଖାଉଛି।
ଆରେ ଟିକେ ଟିକେ ଦିଅ, ଟିକେ ଟିକେ ଦିଅ।
ମା, ଖାଇଦେ।
ଖାଇଦିଅ।
ଖାଇଦେ ମା, ଛୁଆ ଖାଇଦେ।
ଖାଇଦିଅ ମା, ଖାଇଦିଅ। ବାବା, ମୁଢ଼ି ଦିଟା ଖାଅ, କେକ୍ ଖାଅ। ଦିଅ ଦିଅ, କେକ୍ଟା ଦିଅ, କେକ୍ଟା ଦିଅ। ଋଷି ବାପା ଘରେ ଅଛନ୍ତି ତାଙ୍କ ମମିଙ୍କ ପାଖରେ। ଖାଇଦେ, କିଛି ତ ଖାଇଥିବ ବାବା, ନ ଖାଇନି କେତେ ହବ ବାବା? ଖାଇଦିଅ ବାପା। ORS, ORS ଗୋଟେ ଗୋଟେ କରିଦିଅ। ORS ଖୁଆ, ORS ଗୋଟେ ଗୋଟେ ଖୁଆ ବାବା। ନ ଖାଇନ ବାପା।
ରାସ୍ତା ତିଆରି ଦେଖି। ଦେଖ।
ଖାଇଦିଅ।
ଖାଉଛି, ରାସ୍ତା ତିଆରି ହେଇଛି।
ଦେଖ ଦେଖ, ନୂଆ ରାସ୍ତା ତିଆରି ହଉଛି ନା ବାବା? ହୁଁ।
କାର ଆଣିବା ନା?
ଜ୍ୱରଟା ଜ୍ୱରଟା।
ଆମର ଏଇ ବାଲେଶ୍ୱର ବାଙ୍ଗରା ଗୋଟେ ଡାଇନୋସର ଆଣିଥିଲା, ସେଇରକମ ଗୋଟେ ଡାଇନୋସର ଆଣିବା।
ଆଣିବା?
ଆଣିବା।
ନା।
ଡାଇନୋସର ଆଣିବା, ଖାଇଦେ।
ଖାଇଦିଅ।
ବାଙ୍ଗରାର ଡାଇନୋସର।
ବାଲେଶ୍ୱର ଆଣିବା ଜାଣ ବାବା, ବଡ଼ ଡାଇନୋସରଟା ଆଣିବା। ତୁମେ ଖାଇଦିଅ, ଔଷଧ ଦିଅ ନା, ଦେଖିକି କର। ଗୋଟେ ଗୋଟେ ଖା କେନ ହବ ବାବା, କିଛି ହବନି। ଆମ ଡାକ୍ତର ଯଦି ଯିବା ଦେନେ ଡାକ୍ତର ଔଷଧ ଦେବେ, ଦେନେ ଭଲ ହେଇଯିବ ନା ନା।
ଆଉ ଦଧି ଖାଇଦେ।
ତମ ଦଧି ଖାଇଦିଅ, ଦଧି ଖାଇଦିଅ ବାବା, ମା ଦଧି ଖାଇଦିଅ ବା। ହାଇ ରୋଡ଼ ପହଞ୍ଚିଗଲେ ନା? ଭଲି ଦେଖିକି ଗାଡ଼ିଟା ପୁରା ହାଇ ରୋଡ଼ ପହଞ୍ଚିଗଲେ ଆଉ ବେଶୀ ସମୟ ଲାଗିବନି ନା ବାବା? ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଲାଗିବ ନା ଭାଇ? ଅଧଘଣ୍ଟା ଲାଗିବ ତ? ଆଉ ଅଧଘଣ୍ଟାରେ ପହଞ୍ଚିଗଲେ ନା ମା? ଘରେ ଖାଉଥିବ।
ବାନ୍ତି କାଲି କେତେ କରିଥିଲା?
କାଲି କାହିଁ ବାନ୍ତି କରିଛି? କେତେବେଳେ ବାନ୍ତି କଲା?
ହର୍ଲିକ୍ସ ଖାଇଲା ଭିତରେ ବାନ୍ତି କରିଥିଲା।
ସେଇଟା ଜବରଦସ୍ତି କରିଦେଲେ, ଥରେ ବାନ୍ତି କଲା। ବାନ୍ତିଟା ତ ଆଜି ଶୁରୁ କଲା।
ଔଷଧ ଖାଇଦେଲି ବାନ୍ତି।
କାଲି ସକାଳୁ ବାନ୍ତି କରିଥିଲା, ଏବେ ବି ବାନ୍ତି। ଚାଲ ଡାକ୍ତର ପାଖକୁ ଚାଲ, ଯାହା ହବ ଦେଖିବା। ଜୋର ମାରିଲେ।
ଶହେ।
ଶହେ।
ନୂଆ ଗାଡ଼ିଟା ତମେ ଶୁଣେଇ ଦେବ।
ଖୁଆ ଖୁଆ, ORSଟା ଖୁଆ।
ଡାଇନୋସର ଆଣିବାନି, ଖାଇଦେ।
ସବୁ ଖାଇଦିଅ, ଆମେ ପହଞ୍ଚିଗଲେ ବାବା। ବାବା, ଖାଇଦିଅ ବାବା, ଆଉ ବେଶୀ ସମୟ ଲାଗିବନି, ଆମ ହସ୍ପିଟାଲ ପହଞ୍ଚିଗଲେ। ଖାଇଦିଅ ବାବା, ଖାଇଦିଅ ମା। ବାବା, ଡାଇନୋସର ଆଣିବେନି ତ?
ଆଣିବାନି ଡାଇନୋସର, ଆଣିବାନି ତ?
ଡାଇନୋସର ଆଣିବେନି? ଖାଇଦିଅ, ଖାଇଦିଅ ମା। ଭାଇ କଥା କୋଉ ଡାଇନୋସର ଅଛି, ଆମେ ସେଠି ଯାଇକି ଗୋଟେ ବଡ଼ ଡାଇନୋସର ଆଣିବା। ହଁ ବାବା, ତୁମେ ଖାଇଦିଅ, ଖାଇଦେଇକି ଔଷଧଟା ଖାଇଦିଅ ତ ବାବା। ଔଷଧଟା ଖାଇଦେଇକି ଡାକ୍ତର ଦେଖିବା, ଡାକ୍ତର ଦେଖିକି ପଳେଇବା, ଆଜି ପଳେଇବା ହେଲା ମା। ଫଟାଫଟ ଖାଇଦିଅ। ହଳଦୀପଦା ପହଞ୍ଚିଗଲେ। ଆଉ କେତେ ବାଟ ଲାଗିବ?
ଦି ଘଣ୍ଟା, ତାପରେ
ନା, ବେଶୀ ସମୟ ଲାଗିବ ନା?
ଆହୁରି ଅଧଘଣ୍ଟେ।
ହଁ। ହାଇୱେରେ ଟିକେ ଇଏ କରି ଚଲେଇବ।
ଦେଇକି ନେଇ ଚାଲିଲେ ସିଧା ହସ୍ପିଟାଲ।
ଟର୍ନିଂ ଗୁଡ଼ାକ। ଚାଲ ଚାଲ, ଡାକ୍ତରଖାନା ପହଞ୍ଚିଗଲେ, ଚାଲ। ଗେଟ୍ଟା ଖୋଲ, ଗେଟ୍ଟା ଖୋଲ।
ବାସ୍, କିସ ହେଲା? କାଟିଦେବନି।
ସାଙ୍ଗମାନେ, ଡାକ୍ତରଖାନା ପହଞ୍ଚିଗଲେ, ଚାଲନ୍ତୁ ରୁନଶ ମାଙ୍କୁ ନେଇଯିବା ଡକ୍ଟରଙ୍କ ପାଖକୁ।
କିସ ହେଲା?
ତୁ ଯାଇନୁ ତାହେଲେ କେଇଦିନ?
ଡାକ୍ତରଖାନା ପହଞ୍ଚିଗଲେ, ଏବେ ଯିବା, ଟିକେଟ୍ କରିବା। ଡାକ୍ତର ଦେଖିବା ପାଇଁ ଭଲ ହେଇଯିବ ଜାଣ ମା। ଚାଲ, ଏଇଠି 201 ନମ୍ବରକୁ ଚାଲ। ରୁନଶ ମାଙ୍କ ହସ୍ପିଟାଲରେ କି ଅବସ୍ଥା ଦେଖନ୍ତୁ। ମୋଟାମୋଟି 7ଟା ଇଞ୍ଜେକ୍ସନ୍ ଲାଗିଲାଣି। ଥାଇରଏଡ଼, ମ୍ୟାଲେରିଆ, ବାକି କ'ଣ କ'ଣ ସବୁ ଟେଷ୍ଟ ପାଇଁ 7 ବୋଟଲ ରକ୍ତ ଲାଗିଛି, ଟେଷ୍ଟ ହେବ। ଆମେ ଦେଇକି ଆସିଛୁ, ସନ୍ଧ୍ୟାବେଳକୁ ରିପୋର୍ଟ ଦେବେ, ତାପରେ ଦେଖିବୁ କ'ଣ ହେଇଛି ନ ହେଇଛି। ଏବେ ରୁନଶ ମା ଠିକ୍ଠାକ୍ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦରେ ମୋ ମାଆଙ୍କ ଦେହ ଭଲ ଅଛି। ମିସେସ୍ ପାଖରେ ବସିଛନ୍ତି ରୁନଶ ମାଙ୍କ। ଦେଖନ୍ତୁ, ମୋଟାମୋଟି 6-7ଟା ଇଞ୍ଜେକ୍ସନ୍ ପରେ ମାଆଙ୍କ ଦେହ ଟିକେ ଭଲ ଅଛି।
ପଡ଼ିଯିବ।
ସାଙ୍ଗମାନେ, ଆପଣମାନେ ଏମିତି ଆମ ମା ବାପାଙ୍କୁ ଆଶୀର୍ବାଦ କରି ଘଣ୍ଟି ଘୋଡ଼େଇ ରଖିଥାନ୍ତୁ, ଏତିକି ଆମେ ଚାହୁଁ, ବେଶୀ କିଛି ଚାହୁଁନୁ।
ରଖ ରଖ।
Thank you so much for watching. ବାକିଟା ଆପଣମାନଙ୍କୁ ଦେଖେଇବି।
ଓହ୍ଲନି।
ମା, ଦେହ ଭଲ ଲାଗୁଛି? ଏଥର ଭଲ ଲାଗୁଛି? ଘରକୁ ଯିବା? ମା, ଦେହ ଭଲ ଲାଗୁଛି? ଭାଇ କଥା ମନେ ପଡ଼ୁନି? ମା, ତୁମ ଘରକୁ ଯିବନି? ଦେଖି, ହାତ ଦେଖେଇଦେଲେ, ହାତ ଦେଖେଇଦେଲେ, ସେ ହାତଟା ଦେଖେଇଦେଲେ, ଦେଖାଅ, ସାଲାଇନ୍ ହାତଟା ଦେଖାଅ। ବାବା, ଜ୍ୱର ଆସିଛି ନାଇଁ? ଆସିଛି? ହଁ, ଆସିନାହିଁ, ଆଇଛି। ଏବେ ଜ୍ୱର ମାପିକି ଦେଖୁଛନ୍ତି ଜ୍ୱର ଆସିଲା ନା କ'ଣ। ଏବେ ତ ଠିକ୍ଠାକ୍ ଅଛନ୍ତି ମା। ବାକି ରାତିରେ ରିପୋର୍ଟ ଆସିଲେ ଦେଖିବା କେତେଟା କ'ଣ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମା ଏବେ ଠିକ୍ଠାକ୍ ଅଛନ୍ତି, ଟିକେ ବସିଛନ୍ତି। ଋଷି ବାପା ଘରେ ଅଜା, ଆଈ, ମମି ଆଉ ମାମୁଁ ପାଖରେ ଅଛନ୍ତି। ବହୁତ ମମିଙ୍କୁ ମିସ୍ କରୁଛନ୍ତି, ବହୁତ ଖୋଜୁଛନ୍ତି, କାନ୍ଦୁଛନ୍ତି। କ'ଣ କରିବା, ଆମର ତ କିଛି କରାର ନାହିଁ। ମାଆଙ୍କ ଦେହ ଖରାପ ଥିଲା, ହସ୍ପିଟାଲ ପଳେଇ ଆସିଛୁ। ବାକିଟା ଘରକୁ ଗଲେ ଋଷି ବାପାଙ୍କ ସାଙ୍ଗରେ ଦେଖା କରିବି। Thank you so much for watching. Love you all friend. ସାଙ୍ଗମାନେ, ଏମିତି ଆମ ବାପା ମାଆଙ୍କୁ ଆଶୀର୍ବାଦ କରି ରଖିଥାନ୍ତୁ। ବାଏ, ଫେର ଆସିବୁ ନୂଆ ବ୍ଲଗ୍ରେ। ଦେଖି କ'ଣ ହେଉଛି ବାପାଙ୍କର, କେତେ ଦେହଟା କେତେ ପର୍ଯ୍ୟନ୍ତ କ'ଣ ଭଲ ହେଉଛି, ତାପରେ ଆମେ ଆଉ ବାକି ବ୍ଲଗ୍ ବନେଇବୁ ଘରକୁ ଗଲେ। ଏଇଠି ରଖୁଛି। ତ ଖାଇବା ପାଇଁ ବହୁତ କଷ୍ଟ। ଦିଅ ଚୁଡ଼ା ଭଜା ଟିକେ ଖୁଆଅ, ମାନେ 50-50 ବିସ୍କୁଟଟା ଖୁଆଅ। ନିଅ ମା, ମା ଖାଇଦେ ଟିକେ, ଖାଇଦେ। ହଁ ହଁ, ଚલો ଯା କରୁଛ। ନିଅ ମା, ଖାଇଦେ ଟିକେ, ଚୁଡ଼ା ଭଜା ଖାଇଦେ। ଡକ୍ଟର କହିଲେ ଟିକେ ଚୁଡ଼ା ଭଜା ଖୁଆଇବାକୁ। ଏମିତି ବହୁତ ସାରା ପିଲା ଏଠି ଅଛନ୍ତି, ଆପଣମାନେ ଦେଖନ୍ତୁ। କୁନି କୁନି ପୁଅ ଝିଅ ସମସ୍ତଙ୍କ ଦେହ ଖରାପ। ଏବେ ୱେଦର ଚେଞ୍ଜ ହେଉଛି, ସେଇଥିପାଇଁ। ଦିଅ ଦିଅ, ମାଆଙ୍କୁ ଦିଅ। ମା, ମା, ନିଅ ଟିକେ ଚୁଡ଼ା ଭଜା ଖାଇଦିଅ। ମା, ମାଆକୁ ଭଲ ଲାଗୁନି, ସେଇଥିପାଇଁ କିଛି ବି ଖାଉନାହାନ୍ତି। ଖାଇଦିଅ ମା। ହଁ ମା, ମା ବହୁତ ଋଷି ବାପାଙ୍କୁ ମିସ୍ କରୁଛନ୍ତି, ବହୁତ ତାଙ୍କ ମନ ଦୁଃଖ। ଭାଇକୁ ଖୋଜୁଛନ୍ତି, ସେପଟେ ଘରେ ଭାଇ ଭଉଣୀକୁ ଖୋଜୁଛନ୍ତି। ଆପଣ ମଧ୍ୟ ଦେଖିଛନ୍ତି ତାଙ୍କ ଭଲ ପାଇବା ଭାଇ ଭଉଣୀର। ଯାହା ବି ହଉ, ଜଲ୍ଦି ଜଲ୍ଦି ତାଙ୍କ ଦେହ ଠିକ୍ ହେଇଯାଉ। ଦେଖିବା କାଲି ଡକ୍ଟର ଆସିଲେ କ'ଣ କହୁଛନ୍ତି। ଦିଅ ଚୁଡ଼ା ଭଜା ଖୁଆ ଟିକେ ମା, ଖାଇଦିଅ ଟିକେ।
ହଁ,
ତୁମେ ମୋବାଇଲ ଦେଖିବା, ମୋବାଇଲ ଦେଖ, ମୋବାଇଲ ଦେଖି ଦେଖି, ମୋବାଇଲ ଦେଖି ଦେଖି ତୁମେ ଖାଇଦିଅ ତ ବାପା, ଟିକେ ଖାଇଦିଅ। ଆଉ ମୋବାଇଲ ଦେଖନ୍ତୁ, ତୁମେ ଖାଇଦିଅ ବାବା।
ଝୁଡ଼ା।
ଖାଇଦିଅ।